ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି, ସିଏ ହେଉଛି ଅମୃତଭଣ୍ଡାର ପକୁଡ଼ି। ମୁଁ ତ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବି ଚାହିଁଲେ କାଟିକି ସିଝେଇ ପାରିବେ। ମୁଁ ସିଝେଇନି, ମୋ ପାଖରେ ଭଲ ଯେହେତୁ ଅମୃତଭଣ୍ଡା ଥିଲା, ମୁଁ ସିଝେଇନି, ସେମିତି ନେଇଯାଇଛି। ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ନେଇଯାଇଛି। କର୍ଣ୍ଣଫ୍ଲାୱାର, ବେସନ ତାକୁ ଭଲ ଭାବରେ ଗୋଳେଇ ନେବେ। ତ ତେଲ ତ ବହୁତ ଭଲ ଭାବରେ ଗରମ କରି ନେଇଛି। ତାକୁ ଛୋଟ ଛୋଟ ସେପ୍ କରିକି ଛାଣିବେ। ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବେ। ଦେଖିବେ, ବହୁତ ଟେଷ୍ଟ ଲାଗିବ। ମୋତେ ତ ଏମିତି ଥରେ ବନେଇକି ଖାଇଥିଲି, ମୋତେ ବହୁତ ପସନ୍ଦ ଲାଗିଲା। ଯେହେତୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯାହା ଘରେ ବି ଡାଇବେଟିସ୍ ପେସେଣ୍ଟ ଥିବେ, ସେ ଆଳୁ ପକୁଡ଼ି ଖାଇପାରୁନଥିବେ, ଏମିତି କରିକି ଦେଲେ ବହୁତ ଭଲ ଲାଗିବ। ତାଙ୍କୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଟେଷ୍ଟ କରିକି ଦେଖିବେ, ବହୁତ ଟେଷ୍ଟି। ରହିଲି, ଜୟ ଜଗନ୍ନାଥ।